କ୍ୟାମେରାରେ କଏଦ ହେଲା ଭୂତୁଣୀ। ବିକଟାଳ କାନ୍ଦ ଶୁଣି ବେହୋସ ହେଲେ ଲୋକ। ଭିଡିଓ ହେଉଛି ଭାଇରାଲ। ବର୍ତ୍ତମାନ ସମୟରେ ହୁଏତ ଭୂତ, ପ୍ରେତ, ଆତ୍ମା ଏସବୁ ଉପରେ ବିଜ୍ଞାନ ବିଶ୍ୱାସ କରୁଥାଇ ନପାରେ, ହେଲେ ଆଜି ମଧ୍ୟ ଦୁନିଆରେ ନକାରାତ୍ମକ ଶକ୍ତି ମହଜୁଦ ରହିଛି ବୋଲି ବିଶ୍ୱାସ କରାଯାଏ। କାରଣ ବେଳେବେଳେ ଏଭଳି କିଛି ଘଟଣା ଅଚାନକ ଭାବେ ଆଖି ସାମ୍ନାରେ ଘଟିଯାଇଥାଏ, ଯାହା ଲୋକଙ୍କୁ ଭୂତ ପ୍ରେତ ପ୍ରକୃତରେ ରହିଥିବାର ଆଭାସ ମିଳିଥାଏ। ତେବେ ମଧ୍ୟପ୍ରଦେଶ ଶିହୋର ଜିଲ୍ଲା ଭେରୁନ୍ଦା ବ୍ଲକ ଗ୍ରାମପଞ୍ଚାୟତର ମୁଖ୍ୟ ରାସ୍ତାରେ ଦୁଇ ଜଣ ଯୁବକ ଯାଉଥିଲେ। ରାସ୍ତାରେ ଯାଉଥିବା ସମୟରେ ସେମାନେ କୌଣସି ମହିଳାର କାନ୍ଦିବା ଏବଂ ପରେ ପରେ ପାଉଁଜିର ଝମଝମ ଆବାଜ ଶୁଣିବାକୁ ପାଇଥିଲେ। ତାପରେ ରାସ୍ତା ମଝିରେ ଯୁବକ ଦୁଇ ଜଣ ଏକ ମହିଳାକୁ ମଧ୍ୟ ଦେଖିବାକୁ ପାଇଥିଲେ, ଯାହାକୁ ଦେଖି ଉଭୟ ଭୟଭୀତ ହୋଇଯାଇ ସେହି ସ୍ଥାନରୁ ଯଥାଶୀଘ୍ର ଆସିବାକୁ ଲାଗିଲେ। ଏହାରି ମଧ୍ୟରେ ବାଇକ୍ର ପଛପଟେ ବସିଥିବା ଯୁବକ ଜଣକ ରାତିରେ ଦେଖିଥିବା ଭୟାନକ ଘଟଣାକୁ ନିଜ ମୋବାଇଲରେ କଏଦ କରିବାକୁ ଚେଷ୍ଟା କରିଥିଲେ। ତାପରେ ଦୁଇ ଯୁବକ ଗାଡ଼ିକୁ ସ୍ପିଡ୍ କରି ସେଠାରୁ କୌଣସି ମତେ ବାହାରି ଆସି ବହୁତ କଷ୍ଟରେ ନିଜ ଗ୍ରାମରେ ପହଞ୍ଚିଥିଲେ। ରାତିରେ ଏହି ଭୟାନକ ଘଟଣା ସମ୍ପର୍କରେ ଦୁଇ ଯୁବକ ଗ୍ରାମ ଲୋକଙ୍କୁ ଜଣାଇଥିଲେ ସତ, ହେଲେ ତାଙ୍କ କଥାକୁ କେହି ମଧ୍ୟ ବିଶ୍ୱାସ କରିନଥିଲେ। ହେଲେ ଯୁବକଙ୍କ ପାଖରେ ଥିବା ଫଟୋ ଏବଂ ଭିଡିଓ ସେମାନେ ଲୋକଙ୍କୁ ଦେଖାଇଥିଲେ। ମୋବାଇଲରେ କଏଦ ହୋଇଥିବା ଦୃଶ୍ୟକୁ ଦେଖିବା ପରେ ଲୋକଙ୍କ ଲୋମମୂଳ ଟାଙ୍କୁରି ଉଠିଥିଲା। ଭୟରେ ସେମାନେ କମ୍ପିବାକୁ ଲାଗିଥିଲେ। ତେବେ ସେଠାକାର ଲୋକଙ୍କ କହିବା ଅନୁସାରେ ମୋବାଇଲରେ କଏଦ ହୋଇଥିବା ମହିଳା ଜଣକ ଜଣେ ଭୂତୁଣୀ ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେବାରେ ଲାଗିଛି। ଯଦିଓ ଆଜିକାଲି ଲୋକେ ଏଭଳି ଭୂତପ୍ରେତ ଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁନାହାନ୍ତି, ହେଲେ ଏପରି ଅନେକ କିଛି ଘଟଣା ଦୁନିଆରେ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।